ମଣିଷ ରାତିରେ ଶୋଇଯିବା ପରେ ଅନେକ ସ୍ୱପ୍ନ ଦେଖିଥାନ୍ତି। ସେହି ସ୍ୱପ୍ନ ଗୁଡ଼ିକ ମଧ୍ୟରୁ କିଛି ସ୍ୱପ୍ନ ସତ ହୋଇଥାଏ, ଆଉ କିଛି ସ୍ୱପ୍ନ ସ୍ୱପ୍ନ ହୋଇ ରହିଯାଇଥାଏ। କିନ୍ତୁ ରାତିରେ ଏହି ୭ଟି ସ୍ୱପ୍ନ ଦେଇଥାଏ ଧନୀ ହେବାର ସଂକେତ। ଯଦି ସ୍ୱପ୍ନରେ କଳା ରଙ୍ଗର ନାଗସାପ ଦେଖନ୍ତି, ତେବେ ସ୍ୱପ୍ନ ଶାସ୍ତ୍ର ଅନୁଯାୟୀ ବହୁତ ଶୁଭ ହୋଇଥାଏ। ଏହାର ଅର୍ଥ ହେଉଛି ଆପଣଙ୍କ ଯଶରେ ବୃଦ୍ଧି ହେବାକୁ ଯାଉଛି। ଏହା ସହ ପଦ ପ୍ରତିଷ୍ଠାରେ ବୃଦ୍ଧି ହେବା ସହ ଇଚ୍ଛା ପୂରଣ ହୋଇଥାଏ। ଯଦି ଆପଣ ସ୍ୱପ୍ନରେ ଝିଟିପିଟି ଦେଖୁଛନ୍ତି, ତେବେ ସଫଳତାର ସୂଚନା ମନାଯାଏ। ଆପଣଙ୍କୁ ଆକସ୍ମିକ ଧନ ଲାଭ ହେବା ସହ ଜୀବନରେ ଲାଗି ରହିଥିବା ଋଣ ସମସ୍ୟାରୁ ମୁକ୍ତି ମିଳିବାର ସଂକେତ ହୋଇଥାଏ। ଆପଣ ଯେଉଁ କାମ କରିଥାନ୍ତି, ସେଥିରେ ପୂର୍ଣ୍ଣ ସଫଳତା ମିଳିଥାଏ। ଯଦି ସ୍ୱପ୍ନରେ ଠେକୁଆ ଦେଖନ୍ତି, ତେବେ ପ୍ରେମରେ ବୃଦ୍ଧି ଘଟିବାକୁ ଯାଉଛି। ଆପଣ ବିବାହିତ, ତେବେ ସମ୍ପର୍କରେ ପ୍ରଗାଢ଼ତା ଆସିବ। ଏହା ସହ ଯେଉଁ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେଥିରେ ସଫଳତା ପ୍ରାପ୍ତି ହେବ। ଆପଣ ସ୍ୱପ୍ନରେ ଛେଳି ଦେଖିଲେ ଜୀବନରେ ପରିବର୍ତ୍ତନ ଆସିବାର ସଂକେତ ଦେଇଥାଏ। ଏହାର ଅର୍ଥ ହେଉଛି ଆପଣଙ୍କ ବ୍ୟବସାୟିକ ଯାତ୍ରା ବା ବନ୍ଧୁଙ୍କ ସହ ଯାତ୍ରା କରିପାରନ୍ତି। ଏହା ସୁଖଦାୟକ ସିଦ୍ଧ ହେବ। ସ୍ୱପ୍ନରେ ଯଦି ମାଛ ଦେଖନ୍ତି, ତେବେ ଏହାକୁ ଅତ୍ୟନ୍ତ ଲାଭ ପ୍ରାପ୍ତିର ସଂକେତ ମନାଯାଏ। ଆପଣଙ୍କ ଜୀବନରେ ଧନ ଲାଭର ଯୋଗ ବଣିବାକୁ ଯାଉଛି। ଅଟକି ରହିଥିବା ପୁଣ୍ୟ ପ୍ରାପ୍ତି ହେବାର ସଂକେତ ମିଳିଥାଏ। ଯଦି ଆପଣ ଅବିବାହିତ, ତେବେ ଆପଣଙ୍କ ବିବାହ ହେବାର ସୂଚନା ମିଳିଥାଏ। ଯଦି ଆପଣ ସ୍ୱପ୍ନରେ ବାଘ ଦେଖନ୍ତି, ତେବେ ଆପଣଙ୍କର ପ୍ରଭାବ କ୍ଷେତ୍ରରେ ବୃଦ୍ଧି ହେବାର ସୂଚକ ହୋଇଥାଏ। ଆପଣଙ୍କର ଅଟକି ରହିଥିବା କାର୍ଯ୍ୟରେ ପ୍ରଗତି ହେବାର ସୂଚନା ଦେଇଥାଏ। କୌଣସି ବଡ଼ ଅଧିକାରୀଙ୍କ ଠାରୁ ସହଯୋଗ ମିଳିଥାଏ। ଶତ୍ରୁଙ୍କ ଠାରୁ ବିଜୟୀ ହେବା ସହ କୋର୍ଟ କଚେରୀ ମାମଲାରେ ବିଜୟ ମିଳିବାର ସଂକେତ ହୋଇଥାଏ। ଯଦି ଆପଣ ସ୍ୱପ୍ନରେ ହାତୀ ଦେଖନ୍ତି, ତେବେ ସ୍ୱପ୍ନ ଶାସ୍ତ୍ର ଅନୁଯାୟୀ ଏହା ଅତ୍ୟନ୍ତ ଶୁଭ ସଂକେତ ହୋଇଥାଏ। ଏହାର ଅର୍ଥ ହେଉଛି ଆପଣଙ୍କୁ ଗୁପ୍ତ ମାଧ୍ୟମରୁ ଧନ ପ୍ରାପ୍ତି ହେବାକୁ ଯାଉଛି। ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ଏହା ସହ ଆପଣ ଯେକୌଣସି ସମସ୍ୟାର ସାମ୍ନା କରିବାର ସମର୍ଥ ହେବାର ସଂକେତ ଦେଇଥାଏ।